ତପସ୍ୟା ଓ ବଳିଦାନ ଫଳରେ ଯେମିତି ଦେଶ
ଠାରୁ ଏକତା ହିଁ ବଳ। ଆମେ ଏକତା ହେଇକି ଚାଲିବା।
ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଜଟଣୀବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ସମସ୍ତେ ମିଳିମିଶି ଆମର ଜଟଣୀକି ଏକ ନମ୍ବର କରିବା ଆଉ ଆମର ଜଟଣୀକି ଆଗେଇ ନେବା।
78ତମ ସ୍ୱାଧୀନତା ଦିବସ ଅବସରରେ ସାରା ଓଡ଼ିଶାବାସୀଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏ ପର୍ବକୁ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାକାର ହୋଇ ସାରା ଭାରତବର୍ଷରେ ପାଳିତ କରୁଛନ୍ତି। ବିଶେଷ କରି ଆମ ଜଟଣୀ ଗୋଟେ ଭାଇଚାରାର ସହର। ଏଠି ବି ବିଭିନ୍ନ ଅନୁଷ୍ଠାନ ତରଫରୁ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆମେ ଆମର ପାର୍ଟି କାର୍ଯ୍ୟାଳୟରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଏଠି ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଉ ଏଠି ଆମେ ଗୋଟେ ଜିନିଷରେ ଆଲୋଚନା ରଖିବୁ, ଶପଥ ପାଠ କରିବୁ ଯେ ଆଗାମୀ ଦିନରେ ଆମ ସଂଗଠନକୁ କେମିତି ଆହୁରି ସୁଦୃଢ଼ କରିବୁ। ଲୋକଙ୍କ ଆଶୀର୍ବାଦରେ ଏଥରକ ଆମର ଡବଲ ଇଞ୍ଜିନ୍ର ସରକାର ହେଇଛି ଓଡ଼ିଶାରେ। ବହୁତ ଦିନ ପରେ, 25 ବର୍ଷ ପରେ ଗୋଟେ ସରକାର ସେମାନେ ପରିବର୍ତ୍ତନ କରିଛନ୍ତି। ତେଣୁ ଜଟଣୀର ଯାହା ଯାହା ବିକାଶ ଅଛି, ସବୁ ଜିନିଷକୁ ପୁରା ତ୍ୱରାନ୍ୱିତ କରାଯିବ। ଦ୍ରୁତ ଗତିରେ ତାର ବିକାଶ କେମିତି ହେବ, ଆଜି ଆମେ ସମସ୍ତେ ମିଳିମିଶି ପ୍ରତ୍ୟେକ ୱାର୍ଡ଼ରେ ଯାହା ଯାହା ସମସ୍ୟା ଅଛି, ତାକୁ କେମିତି ସମାଧାନ କରାଯିବ, ସେ ବିଷୟରେ ଆମେ ଆଜି ଗୋଟେ ବିସ୍ତୃତ ଆଲୋଚନା କରିବୁ ଏବଂ ସମସ୍ତେ ଶପଥ ନେବୁ। ଆମେ ସମସ୍ତେ ଏଠି କେହି ନେତା ନୁହେଁ, ସମସ୍ତେ ମିଳିମିଶିକି କେମିତି ଅଞ୍ଚଳ ସବୁ ବର୍ଗର ସବୁ ଲୋକଙ୍କୁ କେମିତି ପ୍ରାଧାନ୍ୟ ଦିଆଯିବ, ସମସ୍ତେ କେମିତି ସମାନ ଅଧିକାର ପାଇବେ, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେସବୁ ଜିନିଷରେ ଆଜି ଆମେ ଆଲୋଚନା କରିବୁ।
78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ମ୍ୟୁନିସିପାଲିଟି ପ୍ରତିନିଧି ସତୀଶ ଶର୍ମା ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ଜଟଣୀବାସୀଙ୍କୁ ଶୁଭେଚ୍ଛା ଦେଉଛି। ଦେଖନ୍ତୁ, ଆଜି ଆମେ ସ୍ୱାଧୀନତା ଦିବସର 78ତମ ଦିବସ ପାଳନ କରିଯାଉଛୁ। ମୁଁ ଅନେକ ଅନେକ ଶୁଭେଚ୍ଛା ସହିତ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁ ଜଟଣୀ ଯେଉଁ ପ୍ରଗତି ପଥରେ ଯେଉଁଠି ଫୁଲଷ୍ଟପ୍ ହେଇଥିଲା, ସେ ପ୍ରଗତି ପଥଟା କିଭଳି ଭାବେ ଆଗକୁ ଯିବ ଏବଂ ଜଟଣୀ ଜନସାଧାରଣଙ୍କ ପାଇଁ କିଭଳି ଆମେମାନେ ସମସ୍ତେ ମିଳିମିଶି ଜାତି ଧର୍ମ ସବୁକୁ ଆଗକୁ ରଖି ସମସ୍ତଙ୍କୁ ମିଶେଇକିରି ଆଗକୁ ଚାଲିବା। ଏବଂ ଆମ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଯିଏ ଏମ୍ପି ଅଛନ୍ତି, ସେ ସର୍ବଦା ଜଟଣୀ ପାଇଁ ସବୁ ପର୍ଯ୍ୟାୟରେ, ସବୁ କ୍ଷେତ୍ରରେ ଆଗକୁ ଆସିବା ପାଇଁ ସେ ସବୁବେଳେ ଚେଷ୍ଟା ରହିଛନ୍ତି। ତା ସହିତ ମୁଁ ଆପଣଙ୍କୁ କହିବି ଯେ ଆମର ବିଧାୟକ ପ୍ରାର୍ଥୀ ଯିଏ ଲୁଲୁ ବଡଜେନା, ସେ ବି ସବୁବେଳେ ଜଟଣୀ ପାଇଁ ଲଢ଼ିବା ପାଇଁ ସବୁବେଳେ ସେ ସକ୍ଷମ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଏ ଜଟଣୀ ମାଟି ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ପାଇଁ ସେ ପୁରା ପ୍ରତିବଦ୍ଧିତ ଅଛନ୍ତି।